ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାଜେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓ ଏଚ୍ ଡିଜିଟାଲ ହେଲ୍ପକୁ। ତ ଆପଣମାନଙ୍କୁ ମୋର ପ୍ରଥମେ ଅନୁରୋଧ କରିବି, ଯଦି ଏପର୍ଯ୍ୟନ୍ତ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ, ମାନେ ଘଣ୍ଟିକୁ ଆପଣ ଟିକେ ହାଲକାରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ହାଲକାରେ ଘଣ୍ଟିଟାକୁ ଦବାଇ ଦିଅନ୍ତୁ, ଯାହାକି ଆପଣଙ୍କୁ ନେକ୍ସଟ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ତେଣୁ ଆପଣମାନଙ୍କୁ ଆଜି ଏକ ବହୁତ ବଡ଼ ନ୍ୟୁଜ୍ ନେଇ ଆସିଯାଇଛି ମୋର ଚ୍ୟାନେଲର ଇଏ ଚତୁର୍ଥ ଭିଡ଼ିଓ। କହିବାକୁ ଚାହୁଁଛି, ଆପଣ ସିଧାସଳଖ ଗୋଟେ ବହୁତ ବଡ଼ ନ୍ୟୁଜ୍ର ଆପଣ ଅପଡ଼େଟ୍ ପାଇଯିବେ ବୋଲି ଆଶା କରୁଛି। ଆପଣ ଆଜି ଯେହେତୁ ପ୍ରଥମେ ଆମର ଚାରି ଗୋଟି ବ୍ୟାଙ୍କ ଯେତେବେଳେ ପ୍ରଥମେ ଆରମ୍ଭ କରିଦେଲେ payment bank, Airtel payment bank, Fino payment bank, Aditya Birla Idea payment bank ଆଉ India post payment bank, Paytm payment bank, ଯାହାକି ପେଟିଏମ୍ର ବହୁତ ଅଫର୍ ନେଇ ଆସିଥିଲା। ପୂର୍ବ ଭିଡ଼ିଓରେ ବି ମଧ୍ୟ ମୁଁ କହିଦେଇଛି, ପେଟିଏମ୍ ବହୁତ ବଡ଼ ଅଫର୍ ଦେଉଛି, ଯେଉଁଟାକି ଏବେ ରିସେଣ୍ଟଲି ଆଜିର ନ୍ୟୁଜ୍ ଯାହା ଅଛି ବହୁତ ଅପଡ଼େଟ୍, ଜିଓ ନେଇ ଆସୁଛି ତା'ର ପେମେଣ୍ଟ ବ୍ୟାଙ୍କ, ଯେଉଁଟାକି ବହୁତ ହି ମାର୍କେଟରେ ବହୁତ ଇମ୍ପୋର୍ଟାଣ୍ଟ ହେବ। ଜିଓ ଯେହେତୁ ଜିଓ 4G ଆଣିଥିଲା ମାର୍କେଟକୁ, ବହୁତ ସବୁ ଲୋକଙ୍କ ହାତରେ ଜିଓ, ତେଣୁ ସମସ୍ତେ ୟାର ଫାଇଦା ଉଠାଇ ପାରିବେ। ଏହା ନେଇ ନିଜେ ଅମ୍ବାନୀ ୟାକୁ ଲଞ୍ଚ କରିଛନ୍ତି, 3 ତାରିଖ ଦିନ ଲଞ୍ଚ କରିଛନ୍ତି। India's richest man Mukesh Ambani has been forayed into the banking business with a payment bank. ଏଥିରେ ସିଧା କହିଦେଇଛନ୍ତି, ଇଣ୍ଡିଆରେ ଯେହେତୁ ସବୁଠାରୁ ମାନେ ଧନୀ ଆମ ଇଣ୍ଡିଆର ମୁକେଶ ଅମ୍ବାନୀ, ସେ ନିଜେ ଏ ପେମେଣ୍ଟ ବ୍ୟାଙ୍କଟିକୁ ଆଜି ଲଞ୍ଚ କରିଛନ୍ତି, ଯାହାକି RBI ସହିତ ଟାଇଅପ୍ ହୋଇଛି। ତେଣୁ ଆପଣମାନଙ୍କୁ ସମସ୍ତ ଅନୁରୋଧ, ଏ ଭିଡ଼ିଓଟି ଆପଣ ଦେଖିଲେ, ଆପଣ ଏ ଭିଡ଼ିଓଟି ଦେଖିବା ଦ୍ୱାରା ଆପଣ ବହୁତ କଥା ମୋତେ ଲାଗୁଛି ବହୁତ ଜାଣିପାରୁଥିବେ ଏ ବିଷୟରେ। ତେଣୁ ଯଦି ମୋର ଏଇ ଚ୍ୟାନେଲଟିରେ ବହୁତ କିଛି ଅପଡ଼େଟ୍ ଭିଡ଼ିଓ ମୁଁ କରିବାକୁ ଚାହୁଁଛି, ତେଣୁ ଆପଣମାନଙ୍କର ସପୋର୍ଟ ଦରକାର। ସେଥିପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ହାଲକାରେ ଖାଲି ବଜେଇ ଦେବେ ଘଣ୍ଟି ଟିକେ, ତାକି ନେକ୍ସଟର ଭିଡ଼ିଓ ଆପଣ ପାଇପାରିବେ ଅପଡ଼େଟ୍। ତେଣୁ ଏଇ ଥିଲା ଆଜିର ଏଇ ନ୍ୟୁଜ୍, ଯାହାକି ମୁଁ ଦେବାକୁ ଚାହୁଁଥିଲି ଏ ନ୍ୟୁଜ୍। ତେଣୁ ଆପଣମାନେ ଯଦି ବି ଚାହୁଁଛନ୍ତି ମୁଁ ଭିଡ଼ିଓରେ କିଛି ଭୁଲ ହେଇଗଲା, ତେଣୁ ଆପଣମାନେ ମୋତେ ସେ ନେଇ ବି କମେଣ୍ଟ ମଧ୍ୟ କରିବେ। ଯଦି କିଛି ଭଲ ଆଇଡ଼ିଆ ଟେକ୍ନିକାଲ୍ ଅଛି, ନ୍ୟୁଜ୍ ଅଛି, ଆପଣ ଚାହିଁଲେ ମୋତେ କମେଣ୍ଟ ବକ୍ସରେ ଦେଇପାରିବେ। ତେଣୁ ମୁଁ ଭାବୁଛି ଆପଣମାନଙ୍କୁ ସଠିକ୍ ସୂଚନା ଦେଇପାରିଛି। ଆଉ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପାଇଁ ଆପଣ ଲାଇନରେ ରୁହନ୍ତୁ। Thanks for watching.